ଖାଇସାରିଲେ ଯିବା।
ମୋ ବୋଉର 300 ଟଙ୍କା କ'ଣ ଗ୍ୟାସ୍ ଟଙ୍କା ଅଛି ଆକାଉଣ୍ଟରେ, ସିଏ ଉଠେଇବ ଉଠେଇବ, ତାକୁ ମାନେ ତା ମୁଣ୍ଡ କିଛି କାମ କରୁନି। ସେଇ 300 ଟଙ୍କା ଉଠେଇଲେ ହିଁ ସେ ହବ। ସେଥିରେ ପତି ଟିକେ ଅଧିକା ପକଉନୁ, ଏ କ'ଣ ତ ନାଲା ଦେଖାଯାଉନି।
ସିଝିଲେ ହବ ନା, ସିଝିଗଲେ ହେଇଯିବ।
ଆଉ ଟିକେ ପତି ପକା। ଚା ଏପର୍ଯ୍ୟନ୍ତ ଶିଖି ପାଇଲ ନା, ତୁ କ'ଣ କରିବୁ?
ତୁ ଶିଖେଇଦେବୁ ମତେ।
ପାଣି କଖାରୁ ଦିଟା ଅଛି, ପଚିନି।
ମୁଁ ଆଣିବି ଆଜି, ଆଣିଲେ ତାକୁ ବିରି ଆଣିବି।
ସେ 300 ଟଙ୍କା ସେ ଉଠେଇକି ଆଣିବ। ସେ 300 ଟଙ୍କା ଉଠେଇକି ଆଣିଲେ ସେ ପାଣି କଖାରୁ ଅଛି, ଏଥିରେ ବିରି ହବ। ଆମ ସେଠି କ'ଣ ବଢ଼ି ହବ।
ବିରିୟାନୀ ବଢ଼ି ସେଇ ରାସନ ଦୋକାନ ଅଛି, ସେଇଠୁ ଆଣିବା।
ହୁଁ, ସବୁ ସେଇଠୁ ଆଣିବୁ।
ଖାଇଦିଏ, ଖାଇ ଦେଇକି ଯିବା।
ଖାଇ ଦେଇକି ଯିବା। ତୁ ସେଠି କ'ଣ 300 ଟଙ୍କା?
ନା, ସେଇଟା 300 ଟଙ୍କା ନୁହଁ, ଆକାଉଣ୍ଟଟା ଠିକ।
ମୋ ସାର୍ଟ ପ୍ୟାଣ୍ଟ ସବୁ ଏଠି ଶୁଖା ହେଇଛି।
ଆଇଲେ ଫେର ଭୁଲ ହବ।
କାକର ପଡ଼ିବ ବୋଲି ମୁଁ ତାପରେ ଗାମୁଛା ଘୋଡ଼େଇ ଦେଇଛି। ଏସବୁ ସଫା ହେଇଛି କାଲି। ଏସବୁ ଯାକ ମୋ ପ୍ୟାଣ୍ଟ ସାର୍ଟ କାଲି ସଫା।
ଧାନ ଅଧେ ଗଲା, ଅଧେ ରହିଲା।
କ'ଣ ଅଧେ ଗଲା?
ଅଧେ ଚାଉଁ।
ଓହୋ, ଏତିକି ଆମର ଫୁଲ ବରି ଥିଲା, ଏତିକି ଉଁସା ହେଇଛି, ଆଉ ବାକି ରହିଛି ଆଉ।
ଆଉ ଥରେ ହବ।
ବଡ଼ବାପାଙ୍କ ସେପଟରେ ବଡ଼ବାପା, କିଲେ ଖଣ୍ଡ ସୋରିଷ ବାହାରିବ ବୋଧେ, ନୁହଁ? କିଲେ ଖଣ୍ଡ ସୋରିଷ ବାହାରିବ ବୋଧେ। ହଁ, ଏତେ ଗୁଡ଼ା ହେଇଛି ଏଇ।
250 ବାହାରିଲେ ତ ବହୁତ।
ବଡ଼ବାପାଙ୍କର ବେଲ କେତେ ହେଇଛି।
ବଡ଼ବାପାଙ୍କର ବେଲ ହେଇଛି, ଭିଡ଼ିଓ କର। ଆମ ଝିଅ ଥିଲା, ଚୋରି କରୁଥିଲା।
ଆମର ଗୋଟା କଦଳୀ କାନ୍ଦି ମାନେ ଭାଙ୍ଗିଗଲା ଗଛ। ଆକ୍ଚୁଆଲି ଏଇ ଗଛ ଏଇଠି ଯେଉଁ ଭାଙ୍ଗିଗଲା ଗୋଟା, ତା କାନ୍ଦି ଏଇଠି ଥୁଆ ହେଇଛି। ଏଇଠି କାକର ଥୁଆ ହେଇଛି ପାଚିଆ ନାକି? ଖରା ଦିଆ ହେଇଥିଲା ପାଚିଆ ନାକି, ସିଏ ଏଇଠି ଥୁଆ ହେଇଛି। ମାନେ କେତେ ବୁଦ୍ଧି, ଖରାରେ ପାଚିବା କଥା, କାକରେ ଖାଇସାରିଲାଣି। ଓହୋ, ଚାଲ ବ୍ରସ୍ କରିଦବା। କମ୍ପି କରୁଛନ୍ତି, ଚା ପିଇବା ଡେରି ହେଇଗଲାଣି।
ସେ ଚେୟାରକୁ ବି।
ସେ ଚେୟାର ଥାଉ ସେଠି, ତମେ ଚା ପିଉନା ଆସି ବାପା। ସେ ଚେୟାର ଥାଉ ସେଠି, କିଛି ଅସୁବିଧା ନାହିଁ, ଥାଉ ସେଠି। କାକର ଖାଇଲେ ସେ ନଷ୍ଟ ହେଇଯିବ ନୁହଁ?
ଆଉ କଣ ଔଷଧ ଆଣିଦବ।
ତୁ ସକାଳୁ ସକାଳୁ ଉଠିକି ପାଣି କାହିଁକି? ତୁ ଆଗେ ଚା କରିଦେଇ ଦଉନୁ।
ପାଣି କରିବ।
ତ ସାଙ୍ଗମାନେ, ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ ହେବ। ମାନେ ମୋର ବେଶୀ ଭ୍ୟୁଜ୍ ନ ଆସୁ, ଆପଣମାନେ ଯଦି ଜଣାଇ ମୋ ଭିଡ଼ିଓ ଦେଖୁଥିବେ, ମୁଁ ବ୍ଲଗ୍ କଣ୍ଟିନ୍ୟୁ ରଖିବି। କାହିଁକିନା ଆଗରୁ ମୁଁ ମାନେ ଯଦି ମୋର ଭ୍ୟୁଜ୍ ନ ଆସିଲେ ଭଲ ଲାଗୁନଥିଲା, ମୁଁ ବ୍ଲଗ୍ କରୁନଥିଲି। ଏବେ ଗୋଟେ ଭ୍ୟୁଜ୍ ବି ଆସୁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ ରଖିବି। ଏରା ଇଏ ତା ଭାଇସା ମଶା ବି ପଶି ପାରିବେ ନା, ପୁରା ଚାଷୀ ପୁରା ମାନେ ଖତରନାକ। ଏପର୍ଯ୍ୟନ୍ତ ବିମ୍ ଛୁଇଁ ହେଇନି ନା?
ହେଇଛି ନା, କାଲି 2 କିଲୋ ଖଣ୍ଡେ ତୋଳିଥିଲି।
ଆଉ ତୋଳିକି ନେଇଯାଇଛି, ସେ ନେଇ ଗଛଟା ଖାଲି ଖାଲି ଦେଖାଯାଉଛି ଆଉ।
କାକୁଡ଼ି ହବ, କଖାରୁ ସିଆଡ଼ୁ ମାଡ଼ୁଛି, ପାଳଙ୍ଗ ଏଠି ପୁଣି ଖଡ଼ା ପକା ହେଇଛି, ଖଡ଼ା ଶାଗ। ଆଉ ମଝିରେ ପୁଣି ଧଣିଆ।
ଏଠି ପୁଣି ଇଏ ନାଗିଛି।
ପିଆଜ, ଏଟା ଯୋଉ ବମ୍ବେ ପିଆଜ।
ପାଳଙ୍ଗ ସେଠି ନା?
ସେଠି ବି ଇଏ ଲାଗିଛି, ଦେଶୀ ପିଆଜ। ଏଠି ଭେଣ୍ଡି, ଏଠି ଟମାଟର, ଲଙ୍କା ଗୋଟେ ଗୋଟେ ଲାଗିଛି।
ବାଇଗଣ ଗଛ ସେଟା ଦିଟା ନାଗିଛି ବାଇଗଣ। ମିଷ୍ଟର ଡୁଗୁ।
କୋଉଠୁ ବାହାରୁଛି ପିଲ ଦେଇକି ପୁରା ଖେଦି ହେଇକିରି ବାହାରୁଛି।
ହୁଁ।
ବାଇଗଣ ପିଲ କେତେ ଦେଖ।
ହଁ, ମୁଁ ସେଇ କଥା କହୁଛି, ବାଇଗଣ ଗଛଟା ଭଲ ଦେଖାଯାଉଛି।
ଇଏ କାଳିଘର ବାଇଗଣ।
ଗ୍ରାମାସିନ ପଡୁଛି। ସାରେ କେତେବେଳେ ଉଠିଲେ? ହୁଁ, ଡୁଗୁ, ଡୁଗୁ, ଭୋରୁ ଉଠିଲୁଣି? ତାହେଲେ ମୁଁ ଡେରିରେ ଉଠୁଛି ଆଉ। ତ ଆକ୍ଚୁଆଲି ସାଙ୍ଗମାନେ, କାଲି ମୁଁ ଭୁବନେଶ୍ୱର ଯାଇଥିଲି। ମାନେ ବହୁତ କମ୍ ସେ କମ୍ 300-400 କିଲୋମିଟର ବୁଲି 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 ବୁଲି, ମାନେ କଟକ ଭୁବନେଶ୍ୱର କୁଆଡ଼େ କୁଆଡ଼େ ବୁଲିଛି ଖାଲି ହିସାବ ନାହିଁ। କିନ୍ତୁ ମାନେ ସକାଳେ ତ ଶୋଇ ପଡ଼ିଲି ପୁରା ଥକିକିରି, କିନ୍ତୁ ଏବେ ପୁରା ଜୋର ମୁଣ୍ଡ ବିନ୍ଧୁଛି। ତ ମେଥପ୍ଲସ୍ ଲଗେଇବା ପାଇଁ ପଡ଼ିବ। ଓ ଭାଇରେ, ଇଏ ମାନେ ପୁରା ସାଂଘାତିକ, ପୁରା ପୋଡ଼ିବ, ମାନେ ପୁରା ଅଲଗା ପ୍ରକାର। ଦେଖାଯାଉ, ନ ଲାଗିଲେ ହବ ନା।
ବଢ଼ିଆ ଷ୍ଟାର୍ଟ ହେଇଗଲା ରେ ଭାଇ।
ତ ଆମର ରୁଟି ଭଜା ଆସିଗଲା, ତ ଚାଲ ଖାଇଦେବା।
ମୋ ଖାଇବା ଆସିଗଲା, ରୁଟି ଆଉ ଆଳୁ ଭଜା। ଆଉ ପଖାଳ ଖାଇହେବ ନା, ଏଇଠି ଖାଇଦେବା। ଆଉ ଇଏ ଖାଇଦେଇକି ଯିବା। ଇଏ ଯେଉଁ ଗରମ ଭାଇ, ଆକୁ ଖାଇବା ନେଇକି ମୁଣ୍ଡ ଖରାପ, ପାଟିରେ ଶୀତଳ କରିବା ପାଇଁ ପଡ଼ୁଛି। ତ ମୁଁ ଖାଇଦେବି। ଖାଇଦେଲା ପରେ ବୋଉ ମୋର ବାହାରିବ, ଯିବ ବ୍ୟାଙ୍କ, ଆଣିବ 300 ଟଙ୍କା। ଦେଖୁଛନ୍ତି, ମାତ୍ର 300 ଟଙ୍କା ପାଇଁ ସିଏ ପୁରା ରେଡ଼ି ହେଇକି ଆଇଛି।
ମୁଁ କଣ?
ଯିବ ଯେମିତି ଲକ୍ଷ ଲକ୍ଷ ଟଙ୍କା ଆସି ବ୍ୟାଙ୍କରୁ ଆଜି ୱିଡ୍ର କରିବ। ଓ ଭାଇ ସାହେବ, ମୁଁ କ'ଣ କରିବା, ନଗଲେ ଆଜ୍ଞା କମ୍ପି ଉଛ ନେବ। ଚାଲ ଯିବା। ସିଧା ଖାଇକି ମୁଁ ପଳେଇ ଆସିଲି ମାର୍କେଟ, କାହିଁକିନା ଟୁଇଁ ଜନ୍ମଦିନ ଆଜି, ଗୋଟେ କେକ୍ ଯିବ। ଆପଣ ଯଦି ମୋ ଭିଡ଼ିଓ ଦେଖିଥିବେ ପୂର୍ବ ଭିଡ଼ିଓ, ଟୁଇଁ କିଏ ନିହାତି ଜାଣିଥିବେ। ତ ତା ପାଇଁ କେକ୍ ବଛା ହେଉଛି ଦେଖନ୍ତୁ। ତ ନାଲା ନେଳି ଭେରାଇଟିଆ କେକ୍ ଅଛି।
ଏଇ କେକ୍ ତ ଭଲ ଦେଖାଯାଉଛି।
ଭାଲେଣ୍ଟାଇନ୍ ପାଇଁ ବି ଏଠି ଗୋଟେ ହାର୍ଟ ହେଇକି ମାନେ ଗୋଟେ କେକ୍ ସ୍ୱତନ୍ତ୍ର ଅଛି। ତ ଆମେ ବାଛି ନେଲୁ। ତ ଏବେ ଭାବୁଛି ଦୁଇଟା ପେଟିସ୍ ଖାଇଦେବି, କାହିଁକିନା ମୋତେ ପେଟିସ୍ ବହୁତ ଭଲ ଲାଗେ। ପେଟିସ୍ ଖାଇଦେଇ ଯିବି।
ସେଇଗୁରା ଆଗରୁ ସବୁ ବିକ୍ରି ନା ଦୋକାନରେ।
ଭାବୁଛି ମୁଁ ଏ ଦୁଇଟା ନେଇ ଗାଁରେ ବିକିବି।
ହଁ, ସେଇ ସେଠି ଛିଡ଼ା ହେଇଛି।
ଯେଉଁଟା ଛୋଟବେଳେ ସବୁ ଗାଁରେ ବିକ୍ରି ହୁଏ, ଖାଇଛି, ଭଲ ଲାଗେ। ଏବେ ଆଉ କେଉଁଠି ବିକ୍ରି ହେଉନି। ମୁଁ ଏ ବେପାର କରିବି। ହଁ, ଘରେ ବସିଲେ ଆଉ କିଛି ଲାଭ ନାହିଁ।
ମୋ ଗାଡ଼ି ବହୁତ ଦିନ ହେଲାଣି ମାନେ ଧୁଆ ହେଇନି, ଧୁଆ ହେଇନି ମାନେ ଗାଧେଇନି କହିଲେ ଚଳେ। ବାହାରେ ମୁଁ ଯଦି ଧୋଇବି 100 ଟଙ୍କା ସେ ନେବ। ମୁଁ ଏଇଠି ସାମ୍ପୁ ଆଣିଛି। ସାମ୍ପୁ କୁଆଡ଼େ ଗଲା? ସାମ୍ପୁ ନେଇକି ଆଇଛି, ଗୋଟେ ଛିଣ୍ଡା କପଡ଼ା ନେଇକି ଆଇଛି, ଆଜି ଧୁଆ ହବ। ଟ୍ୟୁବୱେଲ ପାଣିରେ ଆକୁ ମୁଁ ଗାଧେଇଥାନ୍ତି, ହେଲେ ଟ୍ୟୁବୱେଲ ପାଣି ମାନେ ମିଳିବା କଷ୍ଟ, କାହିଁକିନା ଲୋକ କାରବାର କରୁଛନ୍ତି। ପାଖକୁ ଆସୁନି, ଏତେ ଦୂରକୁ କାହିଁ ଯାଇଛୁ? ଓମ୍ ସ୍ୱାହା, ଗାଧେଇ ପଡ଼, ଶୀତ ଦିନେ ଶୀତ କରିବ। ଅଳ୍ପ ଗାଧେଇ ଦେବା, କାହିଁକିନା ଶୀତ। କଣ ହସୁ କାହିଁକି?
ସଇଲା ବା, ନେଇଯାଉନୁ ଗାଡ଼ି, ହେଇଗଲା ବା, ଆଉ କ'ଣ?
ତାପରେ ଟିକେ ସାମ୍ପୁ ମରା ହବ, ଦୁନିଆ ହେନ୍ ଟେନ୍ ଏଇଖିଣା ମରା ହବ, ତାପରେ ଯାଇକିରି ବନ୍ଦ କରିଦେବ। ଏମିତି ସାବୁନ ମାରିକିରି ଚିକ୍ ଚିକ୍ କରିଦେବି, ଆଉ ପଡ଼ିବନି 100 ଟଙ୍କା ଖର୍ଚ୍ଚ କରିବା ପାଇଁ ମୋତେ। କ'ଣ ଭାବିଛନ୍ତି କି?
ତୁ ପଳେଇ ଆଇଲୁ, ଆମେ ତତେ ଦେଖି ଯାଉଥିଲୁ। ମାଛ ଧରା ହଉନି ତାଙ୍କର? ମାଛ ଧରା ହଉନି? ଏଇ ଆମେ ଯାଉଛୁ ମାଛ ଧରିବୁ, ମାଛ ଧରା ଦେଖିବୁ, ଦେଖିଲା ବେଳକୁ ସେଥିରେ ପଳେଇ ଯାଉଛି। ଆକ୍ଚୁଆଲି ଗୁଡୁଙ୍କର ମାଛ ଧରା ହେଉଛି ପୋଖରୀ, ମାନେ ପୁରା ମାନେ ମାଛ ପୋଖରୀ ତାଙ୍କର ଶୁଖା ହେଉଛି। ମାଗଣା ପମ୍ପ ଚାଲିଲା ଏଠି, ଦେଖିଛ? ଆଉ ଇଲେକ୍ଟ୍ରିର ଜରୁରତ ନାହିଁ। ପାଣି ଏପଟରେ ଅଧିକା ଅଛି ବୋଲି ଖାଲି ପାଇପ୍ ପକେଇ ଦେଇଛନ୍ତି। ଚାଲିଲା ଜୋରସୋର।
ପାଇପ୍ ଭିତରେ ମାଛ ବଇଛନ୍ତି।
ତମର ତ ମାଛ ଧରା ହେଇନି ତମର? ଆଜି ହବ ନା?
କାଲି ହବ।
ଇଆଡ଼େ ଚାଲୁଛି, ଇଆଡ଼େ ପାଣି ଯାଉଛି।
ବାର ତ।
ହୁଁ।
ଏ ପୋଖରୀ।
ଫିଷ୍ଟି
ଡାବ।
ନା ଦାନ୍ତ ନୀଳ ନୀଳ କ'ଣ ପାଇଁ ମାରିଛି?
ଏଇ ମତେ ଚାଲିଛି, ବ୍ୟାଟ୍ ଦବୁ। ଏଇ ଚାଲ, ବ୍ୟାଟ୍ କାହିଁ ଦବୁ?
ବ୍ୟାଟ୍ କୋଉଠି?
ଅଛି।
ସେଇ ଯୋଉ ଶୁଆ ମୁଁ ଆଣି ଖୋଇଦଉଛି ବୁଢା।
ଆସୁନ ଦେଖିବା, ଚାଲୁନୁ।
ଚାଲ।
ତାହେଲେ ବୁଢା ଅଛି, କହିବୁ କୋଉ ଜାଗା ଥିଲା କହିବୁ।
ବ୍ୟାଟ୍ ମାନେ କ'ଣ ତମ ଘର ଅଛି ଗୋଟେ ନୂଆ ବ୍ୟାଟ୍ ନା କ'ଣ?
ନା, ଏଟା କାଶ୍ମୀର ୱିନର ବ୍ୟାଟ୍ ଥିଲା। ଆମେ ସେପଟେ ଗୋଟେ ଦେଖାନଥିଲୁ, କିଣା ହେଇଥିଲା ଦିଟା, ଗୋଟେ MRP କିଣା ହେଇଥିଲା, ଗୋଟେ ଚନ୍ଦନ।
ଆଜି ଆମର ଖାଇବାରେ ହେଇଛି ଭାତ, କଲରା ଭଜା, ଡାଲମା, ବଢ଼ି ଚୁରା। ମୁଁ ଏଠି ଖାଉଛି, ବାପାଙ୍କ ପାଇଁ ଏଠି ବଢ଼ା ହେଇଛି, ବାପା ଏବେ ଖାଇବେ। ତ ଆଜି ଗୁରୁବାର, ଆଜି ପୁରା ନିରାମିଷ, ଆଇଁଷର ପ୍ରଶ୍ନ ହିଁ ଉଠୁନି। ମୋ ବୋଉ ପୁରେଇ ହିଁ ଦେବ ନା ଖାଇବା ଦୂର। ଭାଇ, ମୁଁ ଖାଇ ପିଇକି ପଳେଇ ଆଇଲି। ତ ଏଇଟା ହେଉଛି, ଆପଣ ଜାଣିଥିବେ ତ, ଏଇଟା ହେଉଛି ଆମ ଯଜ୍ଞ ଘର, ମାନେ
ଖରାଦିନେ ଏଇଠି ମାନେ ପବନ ପୁରା ମସ୍ତ ପବନ ହୁଏ। ତ ଆମେ ସମସ୍ତେ ଏଇଠି ହିଁ ବସୁ। ତ ସେଥିପାଇଁ ମୁଁ ଏବେ ଏଇଠି ବଇଛି। ନିଦ ତ ଲାଗିଲାଣି, ମୁଁ ଭାବୁଛି ଶୋଇପଡ଼ିବି, ଟିକେ ଶୋଇପଡ଼ିବି, ତାପରେ ଯାଇ ଯେଉଁ କଥା ଆଉ।